ଜୟ ଜଗନ୍ନାଥ ମୋ ବନ୍ଧୁଗଣ। ମୁଁ ଆଜି ବହୁତ ଦିନ ପରେ ଆଜି ଭିଡ଼ିଓ କରିବାକୁ ବସିଛି। ବହୁତ ଦିନ ପଳେଇଗଲା ମୋର କ୍ୟାନ୍ସର ଜର୍ଣ୍ଣିରେ। ଫ୍ରମ୍ ଲାଷ୍ଟ ଇୟର୍ ମୁଁ ସେଇଥିରେ ହିଁ ଏନଗେଜ୍ ରହିଗଲି, ଟ୍ରିଟମେଣ୍ଟରେ, ସର୍ଜରୀରେ ଆଉ ବାରମ୍ବାର କେମୋ ନେବାରେ। ଆଜି ମୋର ସର୍ଜରୀ ଆଉ 7ଟା କେମୋ ପରେ ମୁଁ ଆଜି ଏଠି ବସିଛି। ଆଉ ଏ ଭିତରେ ମୋର ଯେଉଁ ଟାଇମ୍ରେ ମୁଁ ବହୁତ ଷ୍ଟ୍ରଗଲ୍ କଲି, ମୁଁ କେମିତି ସେଇ ଜର୍ଣ୍ଣିଟାକୁ ପାର ହେଲି, ଆଉ ସେଇ ଭିତରେ ମୋର କ'ଣ ସବୁ ରିଏଲାଇଜେସନ୍ ହେଲା, ମୁଁ କ'ଣ ସବୁ ପଢ଼ିଲି, ଆଉ କେମିତି ମୋର ସରେଣ୍ଡର ଭାବ ରହିଲା ଭଗବାନଙ୍କ ପ୍ରତି, ଯେଉଁଥିପାଇଁ ମୁଁ ଏଇ ଜର୍ଣ୍ଣିଟାକୁ ଆଜି ପାର କରିକି ଆଜି ଏଇଠି ଅଛି। ଯଦିଓ ମୋତେ ଡକ୍ଟରମାନେ ନେଗେଟିଭ୍ ଦେଇ ଦେଇଥିଲେ ଇଣ୍ଡିକେସନ୍ କି ମୋର ଆଗକୁ ବଞ୍ଚିବା ମରିବା କ'ଣ ହେବ ସେମାନେ ଜାଣିନାହାନ୍ତି, ହେଲେ ବି ମୁଁ ଆଜି ବଞ୍ଚିକି ଭଲ କଣ୍ଡିସନରେ ଆପଣମାନଙ୍କ ପାଖରେ ଅଛି। ତ ମୁଁ ଲେଖିଛି ଏଇ ବହି, ଯାହାର ନାଁ ହେଲା "How I Claimed My New Life"। ଏଥିରେ ମୁଁ ସବୁ ମୋର ମେଥଡ଼୍ସ ଲେଖିଛି, କ'ଣ କ'ଣ ମୁଁ ପ୍ରାକ୍ଟିସ୍ କଲି, ଯେମିତିକି ମୁଁ ମୋର ଏଇ କ୍ରିଟିକାଲ୍ ସମୟରେ, ଯେଉଁ ସମୟରେ ଲୋକ ହାର ମାନିଯାଆନ୍ତି, ଲାଇଫ୍ ପ୍ରତି ତାଙ୍କର ଭରସା ତୁଟିଯାଏ, ସେଇ ସମୟରେ ମୁଁ କ'ଣ ସବୁ ପ୍ରାକ୍ଟିସ୍ କଲି ମୋ ମାଇଣ୍ଡକୁ ପଜିଟିଭ୍ ରଖିବା ପାଇଁ, କେମିତି ମୁଁ ମୋର ଦିନକୁ ଗୋଟେ ଗିଫ୍ଟ ହିସାବରେ ନେଲି, ସେଇସବୁ ଜିନିଷ ଏ ବହିରେ ମୁଁ ଲେଖିଛି। ତ ଆଜି ମୁଁ ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି କି ମୁଁ ଆପଣମାନଙ୍କ ପାଇଁ ଗୋଟେ କଥା କହିବାକୁ ଚାହୁଁଛି। ଯେମିତି ଆପଣଙ୍କ ଲାଇଫ୍ରେ କିଛି ବି ଡିସ୍କମ୍ଫର୍ଟ ରହୁଛି, ଆଜି ଆମେ ଯଦି ସେଇଟା ଦେହର ଡିସ୍କମ୍ଫର୍ଟ ହେଉଛି, ତାକୁ ଆମେ କହୁଛୁ ଡିଜିଜ୍। ସେମିତି ଯଦି ଲାଇଫ୍ର କିଛି ବି ଆସ୍ପେକ୍ଟରେ ଆପଣଙ୍କର ଡିସ୍କମ୍ଫର୍ଟ ରହୁଛି, ଯେମିତି ରିଲେସନସିପ୍ ହେଲା, ଆପଣଙ୍କର ୱେଲ୍ଥ ହେଲା, କି ପାରିବାରିକ କିଛି ସମସ୍ୟା ରହୁଛି, ଯାହା ବି ଆପଣଙ୍କର ଲାଇଫ୍ରେ କ'ଣ ଡିସ୍କମ୍ଫର୍ଟ ଅଛି ମୁଁ ଜାଣିନି, କିନ୍ତୁ ଆପଣ ଜାଣିଛନ୍ତି। ଯଦି ଆପଣ ପୁରା ହାପି, ୱେଲ୍ ଟୁ do ଅଛନ୍ତି ତ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର କୌଣସି ବି ମ୍ୟାଟରରେ ଡିସ୍କମ୍ଫର୍ଟ ଅଛି, ଆପଣ ଜାଣିପାରୁନାହାନ୍ତି, ଆପଣ ଲାଇଫ୍ରେ ଷ୍ଟକ୍ ଫିଲ୍ କରୁଛନ୍ତି ଯେ ମୁଁ ଆଗକୁ କେମିତି ଯିବି, ତ ତା ପାଇଁ ମୁଁ ଗୋଟେ ପ୍ରାକ୍ଟିସ୍ ଆଣିଛି। ଏଇଟା ହେଉଛି The Secret book। ଏଇଟା ରଣ୍ଡା ବ୍ରାଇନ୍ ଲେଖିଛନ୍ତି। ଆଉ ମୁଁ ମାନୁଛି ଯେ ଲ ଅଫ୍ ଆଟ୍ରାକ୍ସନ୍ର ସିକ୍ରେଟ୍ ରଣ୍ଡା ବ୍ରାଇନ୍ ହିଁ ପ୍ରଥମେ ଏଇ ପୃଥିବୀକୁ ଜଣେଇଛନ୍ତି। ଆଗରୁ ହୁଏତ କିଛି ଲୋକ ଜାଣିଥିଲେ, କିନ୍ତୁ ସେମାନେ ଚାହୁଁନଥିଲେ ଅନ୍ୟମାନେ କେହି ଜାଣନ୍ତୁ। ଆଉ ନର୍ମାଲ୍ ଆଭରେଜ୍ ଲୋକ ବହୁତ ସଫରର ହେଉଥିଲେ। ସେମାନେ ଜାଣିନଥିଲେ ଯେ ତାଙ୍କର ଚିନ୍ତା ହିଁ ତାଙ୍କର ଲାଇଫକୁ ଆଫେକ୍ଟ କରେ। ଆମେମାନେ ଆଜି ଏଇ ସିକ୍ରେଟଟାକୁ ଜାଣିଛୁ ଯେ ଆମର ଯଦି ଆମେ ଭାବନାଟାକୁ ଚେଞ୍ଜ କରିପାରିବା, ତାହେଲେ ଆମ ଲାଇଫକୁ ବି ଚେଞ୍ଜ କରିପାରିବା। ତ ଆମେ ଆମ ଭାବନାକୁ କେମିତି ଚେଞ୍ଜ କରିବା? ଆମେ ପିଲାରୁ ଜନ୍ମ ହେଲେ, ଗୋଟେ ସରାଉଣ୍ଡିଂରେ ବଢ଼ିଲେ, ତା ଭିତରେ ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ, ବହୁତ ପ୍ରକାର ଭାବନା ଯେଉଁଟା ଆମର ସଂସ୍କାର ହେଇକି ବଢ଼ିଲା, ସେଇଟାକୁ ଆମେ ଇଜି ହୁଏନି ଚେଞ୍ଜ କରିବା। ତ ଆଜି ମୁଁ ଏଇ ଯେଉଁ ପ୍ରାକ୍ଟିସଟା ଆଣିଛି, ବହୁତ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ଆଣିଛି। ଓନ୍ଲି ₹99, 99 ଟଙ୍କା ଦେଇକି ଆପଣ 4 ୱିକ୍, ପୁରା ଗୋଟେ ମାସର ପ୍ରାକ୍ଟିସ୍ ନେଇପାରିବେ। ଏଥିରେ ଆପଣଙ୍କୁ କମ୍ୟୁନିଟି ସପୋର୍ଟ ମିଳିବ। ଏଥିରେ ଆମେ ଏବେ ଲାଙ୍ଗୁଏଜ୍ ୟୁଜ୍ କରିବା ମୋଷ୍ଟଲି ହିନ୍ଦୀ। ଯଦି ଆପଣ ହିନ୍ଦୀ, ମୁଁ ଭାବୁଛି ବହୁତ ଜଣ ବୁଝି ବି ପାରୁଥିବେ। ଯଦି ଆପଣ ଟିକେ ବି ଫ୍ରେଣ୍ଡଲି ହେଇଯିବେ, ଆପଣଙ୍କର କିଛି ଡାଉଟ୍ ରହିଲା, ସେଇଟା ମୁଁ କ୍ଲିଅର୍ କରିଦେଇପାରିବି। ୱିକଲି ଗୋଟେ ସେସନ୍ ମୁଁ ୱାନ୍ ଟୁ ୱାନ୍ ଦେଇପାରିବି ଆପଣଙ୍କୁ। ସେଥିରେ ଆପଣଙ୍କର କିଛି ବି ଡାଉଟ୍ ରହିଲା, ସେଇଟା କ୍ଲିଅର୍ ହେଇପାରିବ। ତ ମୁଁ ଚାହୁଁଛି ଆପଣମାନେ ଆସିଯାଆନ୍ତୁ। ଯଦି ଆପଣଙ୍କ ଲାଇଫ୍ରେ କୌଣସି ବି ଆସ୍ପେକ୍ଟରେ ଆପଣ ଭାବୁଛନ୍ତି ଯେ ଆପଣ ଡିସ୍କମ୍ଫର୍ଟରେ ଅଛନ୍ତି, ଇଜ୍ରେ ନାହାନ୍ତି, ତାହେଲେ ଆପଣ ଆସିଯାଆନ୍ତୁ ମୋର ଏଇ ଦ ସିକ୍ରେଟ୍ ବୁକ୍ର ପ୍ରାକ୍ଟିସ୍, ଯେଉଁଟା ଆମେ ଗୋଟେ ମାସ ପାଇଁ କରିବା, ସେଠିକି ଆପଣଙ୍କୁ ମୁଁ welcome କରୁଛି। ଆଉ ଯାହା କିଛି ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଲିଙ୍କ୍ ଦେଇଦେବି, ଆପଣ ସେଥିରେ ମୋତେ ମେସେଜ୍ କରିପାରନ୍ତି କିମ୍ବା ସେଇ ଲିଙ୍କ୍ ଥ୍ରୁରେ ଆପଣ ଡାଇରେକ୍ଟଲି ମୋ ପାଖରେ ଜଏନ୍ ହେଇପାରିବେ। Thank you very much. ଧନ୍ୟବାଦ। ଜୟ ଜଗନ୍ନାଥ।